କଳିଙ୍ଗନଗର ଥାନା ଅନ୍ତର୍ଗତ ରଣାଗୁଣ୍ଡି ଗ୍ରାମର କୃପାସିନ୍ଧୁ ନାୟକଙ୍କ ସ୍ତ୍ରୀ ରୀନା ନାୟକ ତାଙ୍କ ସ୍ୱାମୀ ଏବଂ ଦୁଇ ଜଣ ସନ୍ତାନଙ୍କୁ ଛାଡ଼ି କିଛିଦିନ ହେବ କେଉଁଆଡ଼େ ପଳାଇ ଯାଇଛନ୍ତି। କୃପାସିନ୍ଧୁଙ୍କ ପରିବାର ରୀନାକୁ ବହୁତ ଖୋଜାଖୋଜି କରିବା ପରେ ଜାଣିବାକୁ ପାଇଥିଲେ, ସେହି ଗ୍ରାମର କୁନା ମୁଣ୍ଡାଙ୍କ ସହ ସେ କେଉଁଆଡ଼େ ଚାଲି ଯାଇଛନ୍ତି। ସୂଚନା ମୁତାବକ, କୃପାସିନ୍ଧୁ ଶାଳିଜଙ୍ଗା ଗ୍ରାମର ଅମର ଦଳାଇଙ୍କ ବଡ଼ ଝିଅ ରୀନାକୁ 19 ବର୍ଷ ପୂର୍ବେ ବିବାହ କରିଥିଲେ। କୃପାସିନ୍ଧୁଙ୍କ ପରିବାର କହିଲେ ସେ ନିଜେ, ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଦୁଇ ଜଣ ସନ୍ତାନଙ୍କୁ ବୁଝାଏ। କୃପାସିନ୍ଧୁ ଏବଂ ରୀନାଙ୍କ ବଡ଼ ଝିଅ ଦେବୀର ବିବାହ ପାଇଁ ପ୍ରାଇଭେଟ ଫାଇନାନ୍ସରୁ ଦୁଇଥର ଯେଉଁ ଋଣ ଆଣିଥିଲେ, ପ୍ରଥମ ଋଣ ଟଙ୍କାରେ ଝିଅ ପାଇଁ ସୁନା ଗହଣା କିଣିଥିଲେ ଏବଂ ଦ୍ୱିତୀୟ ଋଣ ଟଙ୍କା ସବୁ ରୀନାଙ୍କ ଆକାଉଣ୍ଟରେ ରଖିଥିଲେ। କିଛିଦିନ ପରେ କୃପାସିନ୍ଧୁ ରୀନାଙ୍କୁ ଦ୍ୱିତୀୟ ଋଣ ଟଙ୍କାର ହିସାବ ମାଗିବାରୁ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏନେଇ ରୀନା ସେଇଦିନ କେଉଁଆଡ଼େ ପଳାଇ ଯାଇଥିଲେ। ପରେ କୃପାସିନ୍ଧୁ ବହୁତ ଖୋଜାଖୋଜି କରି ନ ପାଇ ଘରକୁ ନିରାଶ ହୋଇ ଫେରିଥିଲେ। କିନ୍ତୁ ରାତି 12ଟାରେ ଖୋଜିବା ସମୟରେ ସେହି ଗ୍ରାମର କୁନା ମୁଣ୍ଡାଙ୍କ ଘରେ ଶୋଇଥିବାର ସେ ଦେଖିବାକୁ ପାଇଥିଲେ। ସେଠି ମଧ୍ୟ ଦୁଇ ଜଣଙ୍କ ଜୋରସେ ପାଟିତୁଣ୍ଡ ହୋଇଥିଲା। ପରେ ରୀନା ଘରକୁ ନ ଆସି ସେ ତାଙ୍କ ବାପଘର ଶାଳିଜଙ୍ଗା ପଳାଇ ଯାଇଥିଲେ। କୃପାସିନ୍ଧୁ ଝଗଡ଼ାର ସମାଧାନ କରି ରୀନାକୁ ନିଜ ଘରକୁ ଆଣିବାକୁ ଯାଇଥିଲେ, କିନ୍ତୁ ରୀନା ତାଙ୍କ ବାପଘର ଶାଳିଜଙ୍ଗାରେ ନଥିଲେ। ପରେ ନିଜ ଗାଁର କୁନା ମୁଣ୍ଡାଙ୍କୁ ଖୋଜିଥିଲେ, ସେ ମଧ୍ୟ ଗାଁରେ ନଥିଲେ। ପରେ ସନ୍ଧ୍ୟାରେ ଘରକୁ ଆସି ନିଜ ଆସବାବପତ୍ର ଖୋଜାଖୋଜି କରି ଦେଖିବାରୁ ଝିଅ ବିବାହ ପାଇଁ ଯେଉଁ ସୁନା ଗହଣା କରିଥିଲେ, ସେସବୁ ମଧ୍ୟ ଘରେ ନଥିଲା। ଏନେଇ କୃପାସିନ୍ଧୁ କଳିଙ୍ଗନଗର ଥାନାରେ କୁନା ମୁଣ୍ଡା ତାଙ୍କର ସମସ୍ତ ସୁନା ଗହଣା ଏବଂ ସ୍ତ୍ରୀ ରୀନାକୁ କେଉଁଆଡ଼େ ନେଇ ପଳାଇ ଯାଇଛନ୍ତି ବୋଲି ଏକ ଲିଖିତ ଅଭିଯୋଗ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଯାଜପୁର ସୁକିନ୍ଦାରୁ ଅଂଶୁମାନ ବେହୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।